ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଦ୍ୟୁତ ସ୍ରୋତ ଏହାର ପ୍ରଭାବ ସମ୍ବନ୍ଧରେ ପଢ଼ିବା। ଗତ କାଳାଂଶରେ ଆମେ ବିଦ୍ୟୁତ ସ୍ରୋତ ଏହା ସମ୍ବନ୍ଧରେ ପଢ଼ିଥିଲେ। ଆମେ ତା'ର ସଂକେତ ଦେଖିଥିଲେ, କିନ୍ତୁ ବିଦ୍ୟୁତ ଅଂଶକ ଆଉ ତା ସଂକେତ ଏଇଟା ଆମେ ଦେଖିଥିଲେ, ନୁହେଁ କି? ସେ ସମ୍ବନ୍ଧରେ ମଧ୍ୟ ଆମେ ପଢ଼ିଥିଲେ। ଆଜି ଦେଖିବା ବ୍ୟାଟେରୀ କେମିତି ତିଆରି ହୁଏ ଆଉ ସେଲ୍ ହୋଲ୍ଡର ବା ପରିଧାନୀ ସେ ସମ୍ବନ୍ଧରେ ମଧ୍ୟ ଆମେ ପଢ଼ିଥିଲେ। ଆଜି ଗୋଟେ ପରୀକ୍ଷାଟେ ଆମେ ଦେଖିବା। ଦେଖ, ଏଇଠି ବହି ଖୋଲିକି ଦେଖିବା। ଏଇଠି ଏଇଟା ଗୋଟେ ବିଦ୍ୟୁତ ପରିପଥ ଦିଆହେଇଛି। ବିଦ୍ୟୁତ ପରିପଥଟା ତାର ସୁଇଚ୍ ପାଇଁ ଏଇଟା ସଫ୍ଟ ପିନ୍ ଦିଆହେଇଛି, ଏଇଟା ଗୋଟେ ବଲ୍ବ ନିଆହେଇଛି। ତା ପାଇଁ ଆମେ ଏଠି ଚିତ୍ର ବା ସଂକେତ ସାହାଯ୍ୟରେ କେମିତି ଆମେ କରିଛନ୍ତି ବିଦ୍ୟୁତ ପରିପଥର ଚିତ୍ର। ତୁମେମାନେ ମଧ୍ୟ କିଛି ପିଲା କରିକି ପଠେଇଛ, ବହୁତ ସୁନ୍ଦର ହେଇଛି। ଦେଖ, ସେମିତି ଏଇଟା ତାର, ଏଇଟା ସୁଇଚ୍, ଏଇଟା ସେଲ୍, ଏଇଟା ବଲ୍ବ ପାଇଁ ନିଆହେଇଛି। ବଲ୍ବଟା ଏଇଟା ଯେହେତୁ ମୁଦିତ ଅବସ୍ଥାରେ ଅଛି, ତେଣୁ ଏଠି ଆମର କ'ଣ ବଲ୍ବଟି ଜଳୁଛି, ନୁହେଁ କି? ଏଇଠି ଦେଖିବା ଆମେ ଚିତ୍ର 12.7 ପରି ଅଂଶ ଏକକୁ ବ୍ୟବହାର କରି ଆଗରୁ ସରଳ ବିଦ୍ୟୁତ ପରିପଥ ତିଆରି କରି ବିଜୁଳି ବତିକୁ ଜଳାଇ ପାରିଥିଲେ। ଏଠାରେ ବିଦ୍ୟୁତ ସୁଇଚକୁ ମୁଦିତ କଲେ ବିଜୁଳି ବତିଟି ଜଳେ ଏବଂ ବିଦ୍ୟୁତ ସୁଇଚଟାକୁ ଯଦି ମୁକ୍ତ କରିଦେବା, ସୁଇଚଟାକୁ ଅଫ୍ କରିଦେବା, ଯେଉଁଟା ମୁକ୍ତ କଲେ ବିଜୁଳି ବତି ଲିଭିଯିବ। ଏହି ପ୍ରକାର ସରଳ ବିଦ୍ୟୁତ ପରିପଥର ଚିତ୍ର ଆମ ଖାତାରେ ଅଙ୍କନ କରିବା। ଆଉ ମଧ୍ୟ ଅଂଶ ଗୁଡ଼ିକର ସଂକେତ ବ୍ୟବହାର କରି ଏକ ବିଦ୍ୟୁତ ପରିପଥର ଚିତ୍ର ମଧ୍ୟ ଅଙ୍କନ କରିବା। କିଛି ପିଲା କରିଦେଇଛ, ଆଉ ସମସ୍ତେ ଆମେ କରିବା। ଏଇ ଚିତ୍ରରେ ଦେଖ, ଏଇଠି ଯେମିତି ଚିତ୍ର ଦେଇଛି, ଏଇଭଳି ତାର ସଂକେତ ବ୍ୟବହାର କରିକି ଏଇଭଳି ଚିତ୍ର କରିବା। ଆଉ ଖାଲି ଏମିତି ସବୁ ଜିନିଷ ବ୍ୟବହାର କରିକି, ତାର ଅଂଶ ବ୍ୟବହାର କରିକି ଏଇଭଳି ବିଦ୍ୟୁତ ପରିପଥଟି ତିଆରି କରିବା। ହେଲା ପିଲାମାନେ, ଚିତ୍ର ଦୁଇଟା ଅଙ୍କନ କରିବା ପରେ ଆମର କେଉଁଟା ସହଜ ଲାଗୁଛି ଦେଖିବା। ସଂକେତ ବ୍ୟବହାର କରିକି ବିଦ୍ୟୁତ ପରିପଥ ଅଙ୍କନ କରିବାଟା ଆମକୁ ବହୁତ ସହଜ ସାଧ୍ୟ ହେବ। ତେଣୁ ସବୁବେଳେ ଏଇ ସଂକେତ ବ୍ୟବହାର କରିକି ବିଦ୍ୟୁତ ପରିପଥ ଅଙ୍କନ କରାଯାଏ। ଏଠି ଦେଖ, ଆମର ଗୋଟେ ବିଦ୍ୟୁତ ପରିପଥର ଆଉ ଗୋଟେ ଅନ୍ୟ ଏକ ଚିତ୍ର, ଯେଉଁଟାକି ଏଇଟା କ'ଣ କି ଅବସ୍ଥା? ଏଇଟା ହେଲା କ'ଣ ମୁଦିତ ଅବସ୍ଥା। ଏଇଟା ଆମର ଏଠି କ'ଣ ସୁଇଚଟା ଦେଖ, ଏଠି ମୁକ୍ତ ଅବସ୍ଥା, ଯେହେତୁ ଏଠି ବଲ୍ଟା ଜଳୁନାହିଁ। ଏଇଠି ବଲ୍ବଟି ଜଳୁଛି, ଏଠି ଆମର ଜଳୁନାହିଁ। ଏ ବି ମଧ୍ୟ ଅନ୍ୟ ଏକ ବିଦ୍ୟୁତ ପରିପଥର ଚିତ୍ର ଆମେ ଦେଖିପାରୁଛନ୍ତି। ଏଇ ବିଦ୍ୟୁତ ପରିପଥ ଚିତ୍ରରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ବିଦ୍ୟୁତ ପରିପଥର ବିଦ୍ୟୁତ ସୁଇଚ୍ ବା କି ଯେକୌଣସି ସ୍ଥାନରେ ଖଞ୍ଜା ଯାଇପାରିବ। ବିଦ୍ୟୁତ ସୁଇଚଟି ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୁଏ। ଯେତେବେଳେ ବିଦ୍ୟୁତ ସୁଇଚଟିକୁ ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ବୁଝିଲେ ପିଲାମାନେ? ପଏଣ୍ଟ ଗୁଡ଼ାକ ଜାଣି ହେଲା, ଆକୁ ଭଲସେ ମନେ ରଖିବା। ବିଦ୍ୟୁତ ଜିନିଷ ଯେତେବେଳେ ଆମେ କାରବାର କରୁଥିବା, ତା ୟୁଜ୍ କରୁଥିବା, କେତେକ ସତର୍କ ସୂଚନା ଆମେ ପିଲାମାନେ ମାନିବା। ଘରର ମୁଖ୍ୟ ବିଦ୍ୟୁତ ପରିପଥ ସଂଯୁକ୍ତ ହୋଇ ରହୁଥିବା ବିଜୁଳି ବତିକୁ କେବେ ହେଲେ ହାତରେ ଧରିବାକୁ ଚେଷ୍ଟା କରିବ ନାହିଁ। ଏହା ମଧ୍ୟ ଅଧିକ ଉତ୍ତପ୍ତ ଅବସ୍ଥାରେ ଥାଏ, ଯାହାଫଳରେ ତୁମର ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଜେନେରେଟର କିମ୍ବା ଇନଭର୍ଟରରେ ପୂର୍ବପରି ବିଦ୍ୟୁତ ସେଲ୍ ବ୍ୟବହାର କରି କରୁଥିବା ପରୀକ୍ଷା କେବେ ହେଲେ କରିବ ନାହିଁ, ନହେଲେ ବିଦ୍ୟୁତ ସକ୍ ବା ଧକ୍କା ଖାଇବ। ବୁଝିଲା? ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ ବ୍ୟବହାର କରିବ। ଏସବୁ ସତର୍କ ସୂଚନା ଆମେ ଅବଲମ୍ବନ କରିବା। ପିଲାମାନେ, ଏଠି ଗୋଟେ ବିଦ୍ୟୁତ ବଲ୍ବ ବା ବିଜୁଳି ବତିର ଚିତ୍ର ଆମେ ଦେଖୁଛନ୍ତି। ଏଇଟା ମୁଁ ଗୋଟେ ଧରିଛି, ଦେଖ, ଏଟା ଗୋଟେ ବିଦ୍ୟୁତ ବଲ୍ବ ବା ଗୋଟେ କ'ଣ ବିଜୁଳି ବତିର ଏଇଟା ଗୋଟେ ଚିତ୍ର। ଏଇଟା ଗୋଟେ କଲରଫୁଲ୍ ହେଇଥିବାରୁ ତା ଭିତର ଅଂଶ ଆମେ କିଛି ଦେଖିପାରୁନାହାନ୍ତି। ଆମେ ମଧ୍ୟ ଗୋଟେ ଏଇଭଳି ବିଦ୍ୟୁତ ବଲ୍ବ ବା ବିଜୁଳି ବତି ଆମେ ଦେଖିଥିବା। ଏଇ ବିଦ୍ୟୁତ ବଲ୍ବରେ ଗୋଟେ ଫିଲାମେଣ୍ଟ ଦେଖୁଥିବା, ହେଲା। ତା ଭିତରେ ଯେଉଁ ଗୋଟେ ହ୍ୱାଇଟ୍ କଲର୍ ଯେଉଁ ଥାଏ, ତାକୁ କ'ଣ ଥାଏ? ଏଟାକୁ ୟା ଭିତରେ ଥାଏ ଫିଲାମେଣ୍ଟ ଅଛି। ଗୋଟେ ବିଦ୍ୟୁତ ବଲ୍ବର ଗୋଟେ ଫିଲାମେଣ୍ଟ ଥିବା ଦେଖୁଛ। ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫିଲାମେଣ୍ଟ ଉତ୍ତପ୍ତ ହୁଏ ଓ ଆଲୋକ ପ୍ରଦାନ କରେ। ଯେତେବେଳେ ବିଦ୍ୟୁତ ଏଇପଟେ ଦେଇକି ପ୍ରବାହିତ ହେବ, ଏପଟେ ଦେଖିବା, ଏଇଠି ଏଇପଟେ ଦେଇକି ଯେତେବେଳେ ପ୍ରବାହିତ ହେବ, ଫିଲାମେଣ୍ଟଟା ଆମର ଭିତରେ ଯେଉଁ ଫିଲାମେଣ୍ଟ ଅଛି, ଫିଲାମେଣ୍ଟ ଉତ୍ତପ୍ତ ହେବ, ତା ସହିତ ଆଲୋକ ପ୍ରଦାନ କରେ। ବିଦ୍ୟୁତ ବଲ୍ବଟି ଫ୍ୟୁଜ୍ ହୋଇଛି କହିଲେ ଆମେ ବୁଝିବା ଯେ ତାର ଫିଲାମେଣ୍ଟଟି ଛିଡ଼ି ଯାଇଛି। ଆମେ କୁହନ୍ତି ଆମେ ବଲ୍ବଟା ଫ୍ୟୁଜ୍ ହେଇଗଲା।
କେମିତି ଫ୍ୟୁଜ୍ ହେଲା? ତାମାନେ ସେଇ ଯେଉଁ ଭିତରେ ଯେଉଁ ଫିଲାମେଣ୍ଟଟି ଅଛି, ସେ ଫିଲାମେଣ୍ଟଟି ଛିଡ଼ି ଯାଇଥାଏ। ଯେଉଁଟା ଫ୍ୟୁଜ୍, ତାକୁ ଟିକେ ହଲେଇ ଦେବା, ଦେଖିବ ସେ ଗୋଟେ ଝଣ ଝଣ ସାଉଣ୍ଡ ହେଉଥିବ। ତା ଦ୍ୱାରା କ'ଣ ଆମେ ଜାଣନ୍ତି ଯେ ଭିତରେ ଫିଲାମେଣ୍ଟଟି ଛିଡ଼ି ଯାଇଥାଏ। ତେଣୁ ଆଉ ବିଦ୍ୟୁତ ସରବରାହ ହୋଇପାରେ ନାହିଁ, ଯାହାଫଳରେ ଆଉ ବିଦ୍ୟୁତ ବଲ୍ବଟି ଜଳେ ନାହିଁ। ହେଲା, ଅର୍ଥାତ୍ ବିଦ୍ୟୁତ ସୁଇଚ୍ ମୁଦିତ ଥାଇ ମଧ୍ୟ ବିଦ୍ୟୁତ ପରିପଥ ମୁକ୍ତ ହୋଇଛି। ସୁଇଚ୍ ମୁଦିତ ଥିଲେ କ'ଣ ହେଲା? ସେ ଫିଲାମେଣ୍ଟଟି ମୁକ୍ତ ହେଇଯାଇଛି ନା, ସେଥିପାଇଁ ଆମର ବିଦ୍ୟୁତ ବଲ୍ବଟି ଜଳୁନାହିଁ ବୋଲି ଆମେ କହନ୍ତି। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ପଢ଼ିବା। କିଛି ଘର ପାଠ କରିକି ଆସିବା। ପିଲାମାନେ ଦେଖ, 1 ନମ୍ବର ଦେଇଛି, ବିଦ୍ୟୁତ ବଲ୍ବର ଗୋଟିଏ ଡ୍ୟାସ୍ ଥାଏ। ବିଦ୍ୟୁତ ବଲ୍ବ ଭିତରେ କ'ଣ ଥାଏ? ଫିଲାମେଣ୍ଟ ଥାଏ। ବିଦ୍ୟୁତ ସେଲ୍ର ସଂକେତ ଡ୍ୟାସ୍। ବିଦ୍ୟୁତ ସେଲ୍କୁ ବ୍ୟାଟେରୀ ରୂପେ ଧରି ରଖିବାକୁ ଗୋଟିଏ ଡ୍ୟାସ୍ର ଆବଶ୍ୟକତା ଥାଏ। ସେଲ୍ ହୋଲ୍ଡର ବା ପରିଧାନୀ। ବିଦ୍ୟୁତ ସୁଇଚ୍କୁ ଡ୍ୟାସ୍ କଲେ ବିଦ୍ୟୁତ ବତି ଜଳେ। ବିଜୁଳି ବତିର ସଂକେତ ଡ୍ୟାସ୍। ପିଲାମାନେ, ଏଇ ଯେଉଁ ଏତିକି କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।